ଜେନେରାଲ ରିଡ଼ିଂ ହେବାକୁ ଯାଉଛି, ତ ରେଜୋନେଟ୍ କରେ ଆଉ ନ ବି କରିପାରେ। ଆଉ ଏଇଟା ଜେଣ୍ଡର ସ୍ପେସିଫିକ୍ ନୁହେଁ, ଲାଇକ୍ ସମସ୍ତଙ୍କ ପାଇଁ ଅଛି। ଲାଇକ୍ କିଏ ବି ପୁଅ ଝିଅମାନେ ଦେଖୁଛନ୍ତି, ଓକେ, ତ ସମସ୍ତେ ଦେଖିପାରନ୍ତି ଏଇ ଭିଡ଼ିଓ। ଆଉ ଯେବେ ବି ଆପଣଙ୍କୁ ଏଇ ଭିଡ଼ିଓ ମିଳିବ, ତ କିଛି ନା କିଛି ଆପଣଙ୍କ ପାଇଁ ମେସେଜ୍ ଅଛି, ତାକୁ ନେଇକି ଏଠି ଶୁଣିବ, ଓକେ। ଆଉ ଯେବେ ରିଡ଼ିଂ ଶୁଣିଦେବ, ଯେବେ ଆପଣ ସାଙ୍ଗରେ ରେଜୋନେଟ୍ କରିଛି, ତେବେ ଆପଣ ମୋତେ ନିଶ୍ଚିନ୍ତ କହିବେ। ଏବେ ନା ଆପଣଙ୍କୁ ପ୍ରେମ ବି ହେବନି, ଆପଣ କେଉଁ କନେକ୍ସନ୍ରେ ବି ଯାଇପାରୁନ, ପ୍ରେମଟା ପୁରା ସରିଯାଇଛି। ସେଥିପାଇଁ ଆପଣଙ୍କୁ ନା ଲାଇଫ୍ରେ କିଛି ମୋଟିଭେସନ୍ ମିଳୁନି। ଆପଣ ଯେବେ କେଉଁଠି ଇନଭେଷ୍ଟ କରିଛ ମାନେ, ତ ସେଇଠି ଆପଣଙ୍କୁ ନା ଗ୍ରୋଥ୍ ହେଇପାରେ। ନଭେମ୍ବରରେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ମିଳିପାରେ। ଠିକ୍, ଆପଣ କିଛି ନା କିଛି ଇନଭେଷ୍ଟମେଣ୍ଟ କରିଥିବେ। ଆପଣଙ୍କୁ ନା ଏମିତି ଲାଗୁଛି ବାହାଘର ଦରକାର, ଆପଣଙ୍କୁ ନା ସେଟଲ୍ ହେବାର ଅଛି କିଛି ନା କିଛି ଏମିତି। ଲାଇକ୍ ଏବେ ଆପଣଙ୍କର ଅଛି ନା ଏଇନା ସବୁ କିଛି ହେଇଗଲା, ବାସ୍ ଖାଲି ବାହା ହେବାଟା ବାକି ଅଛି। ତ ସେଇଟା ସେଟଲ୍ ହେଇଗଲେ ନା ବାସ୍। ଆପଣଙ୍କୁ ନା ଗୋଟେ ନା ହ୍ୟାପି ଫ୍ୟାମିଲି ଦରକାର। ଏବେ ଆପଣଙ୍କର ପଇସା ଏତେ ଏକ୍ସାଇଟମେଣ୍ଟ ଦେବନି, ଯେତେ ଆପଣ ଲାଇକ୍ ମ୍ୟାରେଜ୍ କରିକିରି ଫ୍ୟାମିଲି ବନେଇବାର ସୁଖ ଅଛି। ଆପଣଙ୍କୁ ଦରକାର ବହୁତ ସାରା ଭଲ ପାଇବା ଆଉ ଗୋଟେ ଭଲ କମ୍ପାନୀ, ଆଉ ଆପଣ ଗୋଟେ ଭଲ ଜୀବନ ଯିବାକୁ ଚାହୁଁଛ। ହୃଦୟରେ ଆପଣ ଏଇଟା ଚାହୁଁଛ ନା କି ଏବେ ଆପଣ କଥା ହେବେନି କରିକିରି, ଏବେ ନା ଆପଣଠୁ ଆଉ ହେଉନି। ଆପଣଙ୍କ ପାଖାପାଖି ଯିଏ ବି ଲୋକ ଅଛନ୍ତି ନା, ସିଏ ଆପଣଙ୍କୁ ନା ବୁଝୁନାହାନ୍ତି ଜମା ବି। ତ ଆପଣଙ୍କ ଏମିତି ଏନର୍ଜି ଅଛି ନା କି କିଏ ବି ଆପଣଙ୍କୁ ବୁଝୁନାହାନ୍ତି। ଆପଣଙ୍କୁ ଏମିତି ଲାଗୁଛି ନା କି ଆପଣ ନା ଷ୍ଟକ୍ ରହିଯିବ, ଆପଣ କେବେ ନା ଆଗକୁ ବଢ଼ିପାରିବନି। ମାନେ ଆପଣଙ୍କୁ ଏମିତି ଲାଗୁଛି ସମସ୍ତେ ଆଗକୁ ବଢ଼ିଯିବ, ଆପଣ ଆଗେ ବଢ଼ିବନି। ଆଉ ବହୁତ ଟାଇମ୍ ହେଇଗଲାଣି ଆପଣ ପୁରା ଷ୍ଟକ୍ ଅଛ। ଫର୍ ଏକ୍ଜାମ୍ପଲ୍, ଆପଣ ଆପଣଙ୍କ କରିୟରରେ ଷ୍ଟକ୍ ଅଛି ହେଇଯାଇଛ, ଏଇଟା ଡର ଅଛି ଆପଣଙ୍କ ମନରେ। ଆପଣଙ୍କୁ ଏମିତି ଲାଗୁଛି ଆପଣ ଏକୁଟିଆ ହିଁ ରହିଯିବେ, ଏକୁଟିଆ ହିଁ ଚାଲିଯିବ। ସୋ ଏଠି ବିଛା ବି ଆସିଛି, ମାନେ ନମ୍ବର 8 ଆଣ୍ଡ ନମ୍ବର 5 ବି ଇମ୍ପୋର୍ଟାଣ୍ଟ ହେଇପାରେ। ଆସୁଥିବା ସମୟରେ ଆପଣ ନିଜକୁ ଚେଞ୍ଜ କରିବେ ଆଉ ଆପଣ ଆଗକୁ ଯାଇକି ଯାହା ବି ଟ୍ରାନ୍ସଫର୍ମ କରିବ ନା, ସେଇଟା ବହୁତ ଭଲ ଥିବ। ଆଉ ଆପଣଙ୍କୁ ନା ଏବେ ହିଁ ଆପଣଙ୍କ ଲାଇଫ୍କୁ ଭଲ କରିବା ପଡ଼ିବ। ଏହି ରାଇଟ୍ ସମୟ ଅଛି, ରାଇଟ୍ ଟାଇମ୍ ଅଛି। ସୋ ଆପଣଙ୍କର ଲାଇଫ୍ରେ ନା ଗୋଟେ ନୂଆ କନେକ୍ସନ୍ ବି ଆସିପାରେ। କି ଅନଏକ୍ସପେକ୍ଟେଡ଼ ପର୍ସନ୍ ଆପଣଙ୍କ ଲାଇଫ୍ରେ ଏଣ୍ଟର କରିପାରେ, ହୋଇପାରେ ସିଏ ଆପଣଙ୍କର କ୍ରଶ୍ ବି ହେଇପାରେ। ୟେସ୍। ଦେଖ, ଭଲ ପାଇବା ଆପଣଙ୍କୁ ଏମିତି ଲାଗୁଛି କି କେବେ ବି ମିଳିବନି, ଲେକିନ୍ ପ୍ରେମ ଆପଣଙ୍କୁ ଖୋଜିବ। ଆପଣଙ୍କୁ କି ଏମିତି ପର୍ସନ୍ ଆପ୍ରୋଚ୍ କରିବେ ନା, ଯେଉଁଠି ଆପଣ ନା ସବୁକିଛି ଆପଣଙ୍କର ଯେଉଁ ଉମିଦ ଅଛି ସେଇଟା ଛାଡ଼ି ଦେଇଛ। ତ ଏଇଟା ନା 30 ଦିନ ଭିତରେ ହେଇପାରେ। ଏମିତି ପର୍ସନ୍ ଆପଣଙ୍କୁ ଆପ୍ରୋଚ୍ କରିବେ ନା, ଯାହାକୁ ନେଇକିରି ଆପଣ ସବୁକିଛି ଉମିଦ ଅଛି ସେଇଟା ହାରି ସାରିଛ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ନା ଇଣ୍ଟରେଷ୍ଟ ଥିଲା ତାଙ୍କ ଉପରେ ଆଉ ଏବେ ଇଣ୍ଟରେଷ୍ଟ ସରିଯାଇଛି, ଲେକିନ୍ ସେଇ ଯେଉଁ ପର୍ସନ୍ ଅଛି ଏବେ ତାଙ୍କୁ ଇଣ୍ଟରେଷ୍ଟ ଆସିବ ଆପଣଙ୍କ ଦେହରେ। ଦେଖ, 15 ଦିନରେ କ'ଣ ହେବ ନା, ସେଇଟା ମୁଁ କହୁଛି କି ଦେଖ, 15 ଡେଜ୍ରେ ଆପଣଙ୍କୁ ଟିକେ ହାର୍ଟ ବ୍ରେକ୍ ଅଛି, ଓକେ। ଆପଣଙ୍କ ଟିକେ ହର୍ଟ ହେବାର ତ ଅଛି ଲାଇକ୍ 15 ଦିନ ଭିତରେ, ଲେକିନ୍ ତାପରେ 30 ଦିନ ପରେ ସେଇଟା ଆପଣଙ୍କୁ ଭଲ ଫେଜ୍ ଆସିବ ନା। ଛୋଟ ଛୋଟ କଥାରେ ନା ଏମିତି ରୁଷିଯିବ ଆପଣ ନା, ନିଜ ଫିଲିଙ୍ଗକୁ କଣ୍ଟ୍ରୋଲ୍ କରିପାରିବନି। କଥା କଥାରେ ନା ଆପଣ ମେଣ୍ଟାଲି ଡିଷ୍ଟର୍ବ ହେଇଯିବ, ଲାଇକ୍ ଡିଷ୍ଟର୍ବ ହେଇଯିବ। ସାଟର୍ନର ଡିଫରେନ୍ସ ବି ବେଶୀ ଦେଖାଯାଉଛି। ତ ଆପଣଙ୍କ ଲାଇଫ୍ରେ ନା ଗୋଟେ ନୂଆ କନେକ୍ସନ୍ ବି ଆସିପାରେ, ଓକେ। କିଏ ଆପଣଙ୍କ ଲାଇଫ୍ରେ ଚାଲିକିରି ଆସେ, ନହେଲେ ଇଣ୍ଟିମେସିର କାର୍ଡ଼ ଅଛି। ତ ଏବେ ଆପଣ ଆପଣଙ୍କ ଲାଇଫ୍କୁ ଭଲ କରିବା ପଡ଼ିବ ଆଉ ଯେବେ ଆପଣ ଆପଣଙ୍କ ଫ୍ୟୁଚର୍କୁ ଦେଖିବା ଷ୍ଟାର୍ଟ କରିଦେବ ଆଉ ଆପଣଙ୍କୁ ନା ଆପଣଙ୍କ ଲାଇଫ୍ରେ କ'ଣ ସବୁ କରିବାର ଅଛି ତା'ର ବି କ୍ଲାରିଟି ମିଳିଯିବ। ସୋ ଆପଣଙ୍କ ଲାଇଫ୍ରେ ଚାନ୍ସେସ୍ ତ ଅଛି ନ୍ୟୁ କନେକ୍ସନ୍ ଆସିବାକୁ କି ଅନଏକ୍ସପେକ୍ଟେଡ଼ ଯାହାକୁ କରୁନଥିଲେ ନା, ସିଏ ଆସିପାରେ। ଫର୍ ଏମିତି ବି ହେଇପାରେ କି ସିଏ ଆପଣଙ୍କ କ୍ରଶ୍ ହେଇପାରେ, ଯିଏ ବି ଯାହା ପାଇଁ ବି ଆପଣ ରିଡ଼ିଂ ଦେଖୁଛ। ଦେଖ, ଭଲ ପାଇବା ଆପଣଙ୍କୁ ଲାଗୁଛି କି ମିଳିବନି, ଲେକିନ୍ ଭଲ ପାଇବା ଆପଣଙ୍କୁ ହିଁ ଖୋଜି ନେବ। ଆପଣଙ୍କୁ କି ଏମିତି ପର୍ସନ୍ ଆପ୍ରୋଚ୍ କରିବେ ନା, ଯେଉଁଠି ଆପଣ ଜମା ବି ଉମିଦ ନାହିଁ ଆପଣଙ୍କୁ। ଆପଣଙ୍କୁ ଏମିତି ଲାଗିବ, ଆରେ ଏ ପର୍ସନ୍ ତ ଆପଣଙ୍କୁ ବୁଝୁନି, ଆଉ ସେ ପର୍ସନ୍ ତାଙ୍କ ଫିଲିଙ୍ଗସ୍ ବି ଏକ୍ସପ୍ରେସ୍ କରୁନାହାନ୍ତି।
ସେ ଶୀଘ୍ର ଆପଣଙ୍କୁ ନା ତାଙ୍କ ଫିଲିଙ୍ଗସ୍ ନିଶ୍ଚିନ୍ତ କହିବେ। ଦେଖ, ଆପଣଙ୍କ ପାର୍ଟନର୍ ପାଖରେ ନା ଅପସନ୍ ଅଛି, ଆଉ ଯାହା ପାଖରେ ଅପସନ୍ ଥାଏ ନା, ତା ସେ ନା ଶୀଘ୍ର ବି ଆକ୍ସନ୍ ନିଏନି। ମାନେ ସିଏ ଏମିତି ଭାବେ କି ଚାଲ ଆ ସାଙ୍ଗରେ କଥା ହେବି ଆଉ ତା ସାଙ୍ଗେ କଥା ହେବି, ତାପରେ ଯାଇକିରି ଯାହା ଥବ ସେଇଟା କରିବି। ତ ସେମିତି ହିଁ ସିଷ୍ଟମ୍ ଦେଖାଯାଉଛି ତାଙ୍କୁ। ଏମିତି ନାହିଁ କି ଆପଣ ପାଖକୁ ଆସିଯିବେ। ଏବେ ସେ ଜରୁରତ ଫିଲ୍ କରୁନାହାନ୍ତି। ଦେଖ, ଆପଣଙ୍କୁ ନେଇକି ତାଙ୍କ ମନରେ ଅବସେସନ୍ ଅଛି, ଲେକିନ୍ ଯେଉଁ ଡିଜାୟାର ଥିଲା ନା ତାଙ୍କର ଆଗରୁ, ଏଇନା ସେ ଟିକେ ଟିକେ କମିଲାଣି। ମାନେ କାଲି ଯାକ ନା ସେ ଏମିତି କରୁଥିଲେ କି ଭଗବାନ, ପ୍ଲିଜ୍ ମୋତେ ତାଠୁ ମିଲେଇ ଦିଅ। ଲେକିନ୍ ଏଇନା କ'ଣ ଦେଖାଯାଉଛି ନା, ମାନେ ଏମିତି ପର୍ସନ୍ ତାଙ୍କ ଲାଇଫ୍ରେ ରହିବା କଥା, ଆଉ ବହୁତ କିଛି ମାଗିଛନ୍ତି ଭଗବାନଠୁ, ଆଉ ଏବେ ନା ଏ ପର୍ସନ୍ କିଛି କରୁନାହାନ୍ତି, କାହିଁକି ନା ୟାଙ୍କ ପାଖରେ ନା ଅପସନ୍ ଅଛି। ଫର୍ ଏକ୍ଜାମ୍ପଲ୍, ଲାଇକ୍ ପାଷ୍ଟରେ ସିଏ ଆପଣଙ୍କ ସାଙ୍ଗରେ ବହୁତ ଇଣ୍ଟରେଷ୍ଟ ରଖିଛନ୍ତି। ଲାଇକ୍ ଆପଣଙ୍କୁ ଦେଖିକିନା ସେ ବହୁତ ଆଡ଼ମାୟାର କରୁଥିଲେ, ଲାଇକ୍ ଆପଣଙ୍କ ବ୍ୟୁଟିକୁ ଦେଖିକିରି, ଆପଣଙ୍କ ନେଚର୍କୁ ଦେଖିକିରି ଦେଖ, ଆପଣଙ୍କ ପାଇଁ ତାଙ୍କ ନା ସବୁ କିଛି ଥିଲା, ବଟ୍ ସିଏ ନା କିଛି ଆକ୍ସନ୍ ନେଉନାହାନ୍ତି, କିଛି ମୁଭମେଣ୍ଟ ନାହିଁ ତାଙ୍କ ଥ୍ରୁ।
ପାଷ୍ଟରେ ନା।
ମାନେ ତାଙ୍କୁ ଆପଣଙ୍କର ନଶା ଅଛି, ଲେକିନ୍ ମୁଭମେଣ୍ଟ ନାହିଁ। ଦେଖ, ନେକ୍ସଟ 15 ଡେଜ୍ରେ ନା ଆପଣଙ୍କ ପର୍ସନ୍ ଭାବିବେ ଆପଣଙ୍କୁ ଆପ୍ରୋଚ୍ କରିବାକୁ, ଆପଣଙ୍କୁ ମେସେଜ୍ ନହେଲେ କଲ୍ କରିବାକୁ। କିନ୍ତୁ ମୋତେ ଲାଗୁଛି କିଛି ନା କିଛି ସିଏ ଭାବିବେ, ତାଙ୍କ ମାଇଣ୍ଡରେ ଆସିବ, ତ ଫିର୍ ସିଏ ନା ରହିଯିବେ, ସେ କରିବେନି ସେମିତି, କାହିଁକି ତାଙ୍କୁ ଡର ରହିବ ରିଜେକ୍ସନ୍ର, ଆପଣ ଇନସଲ୍ଟ କରିଦେବ। ଫର୍ ଏକ୍ଜାମ୍ପଲ୍, କିଛି ଲୋକ ଥାଆନ୍ତି ଯାହାର ଏନର୍ଜି ଏମିତି ଥାଏ ନା କି ସିଏ ନା ନାଁ ଶୁଣିପାରିବେନି। ଆପଣ ଫର୍ ଏକ୍ଜାମ୍ପଲ୍, ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆପଣ ତାଙ୍କୁ କହିଦେବ, ଆପଣ ନା ଆଜିକାଲି ଅଲଗା କାହା ସାଙ୍ଗରେ କଥା ହେବା ଲାଗିଛ, ତ ସିଏ ସବୁ ବି ସେ ଜଣ ବି ଶୁଣିବନି, ସେସବୁ ବରଦାସ୍ତ କରିପାରିବେନି। ତ ତାଙ୍କୁ ନା ଇନସଲ୍ଟେଡ଼ ଫିଲ୍ ହେବ, ଆଉ ସିଏ ନା ନିଜର ଇନସଲ୍ଟ ଫିଲ୍ କରିବା ଚାହୁଁନାହାନ୍ତି। ତାଙ୍କ ଇଚ୍ଛା ତ ଅଛି କଥା ହେବା ପାଇଁ ପୁଣି ଥରେ ଆପଣଙ୍କ ସାଙ୍ଗେ ପ୍ୟାଚଅପ୍ କରିବାକୁ, ଲେକିନ୍ ସେଇ ଗୋଟେ ଜିନିଷ ଅଛି, ତାକୁ ଡରୁଛନ୍ତି। ତାଙ୍କୁ ନା ନାଁ ଶୁଣିବାର, ମାନେ ସେ ନାଁ ଶୁଣିପାରିବେନି। ଆଉ ଯେବେ ଫର୍ ଏକ୍ଜାମ୍ପଲ୍ ଆପଣ ତାଙ୍କ କଲ୍ ଉଠେଇବେନି ନା, ତ ତେବେ ସିଏ ନା ତାଙ୍କୁ ଏମିତି ଲାଗିବ, ଇନସଲ୍ଟେଡ଼ ଫିଲ୍ ହେବ, ତ ସେଥିପାଇଁ ସେ କଲ୍ ବି କରିନାହାନ୍ତି। ମାନେ ଏ ପର୍ସନ୍ ଏମିତି ଅଛନ୍ତି ନା, ଆରେ ଇଏ କ'ଣ ମୋର ଫୋନ୍ ଉଠେଇଲା ନା ଉଠେଇଲାନି, ଆର କ'ଣ ଏତେ ଇଗୋ, ମାନେ ଏମିତି ସବୁ ଭାବନ୍ତି। ମାନେ ଏମିତି କେମିତି ଫୋନ୍ ଉଠେଇଲାନି, ସବୁ ଜିନିଷ ନା ଇଗୋରେ ନେଇ ଦିଅନ୍ତି। ଲାଇକ୍ ଫର୍ ଏକ୍ଜାମ୍ପଲ୍ ନେଇ ନେଉଛି, ତ ସିଏ ତାଙ୍କର ସେଇ ରିଜେକ୍ସନ୍ର ହିଁ ଡର ଅଛି ମନରେ ନା, ଲେକିନ୍ ପେସେନ୍ସ ରଖୁଛନ୍ତି। କେତେ ବି ଭଲ ପାଇବା ଅଛି, ଲେକିନ୍ ସେ ନା ଆପଣଠୁ ଟିକେ ଦୂର ରହିବାକୁ ହିଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ନ ମେସେଜ୍ କରିକିରି ଟିକେ ଡିଷ୍ଟାନ୍ସ କ୍ରିଏଟ୍ କରିବା ଚାହୁଁଛନ୍ତି। ସିଏ ତାଙ୍କ ମନରେ ବହୁତ ପେସେନ୍ସ ରଖିଛନ୍ତି। ସେ ପର୍ସନ୍ ନା ମାଇଣ୍ଡରୁ ବହୁତ କିଛି ଭାବୁଛନ୍ତି କି ଏବେ ନା ତାଙ୍କୁ ଆପଣଙ୍କ ସାଙ୍ଗେ କଥା କହିବା ଦରକାର ନାହିଁ, ଆପଣଙ୍କ ସାଙ୍ଗକୁ ରିଚ୍ ଆଉଟ୍ କରିବା ଦରକାର ନାହିଁ, ଏବେ ମୁମେଣ୍ଟ ଠିକ୍ ନାହିଁ। ତ ଏସବୁ ସିଏ ଲାଇକ୍ ସିଏ ଭାବୁଛନ୍ତି କି ସିଏ ଏମିତି ଭାବୁଛନ୍ତି କି ତୁମ ବିନା ବି ସିଏ ଚଲିପାରିବେ। ମାନେ ବହୁତ କଣ୍ଟ୍ରୋଲ୍ କରୁଛନ୍ତି ନିଜକୁ, ଆଉ ତାଙ୍କ ଭିତରେ ବହୁତ କଣ୍ଟ୍ରୋଲିଂ ଏନର୍ଜି ଅଛି। ଆଉ ଏମିତି ବି ଅଛି କି ସେ ବହୁତ କିଛି ଆପଣଙ୍କୁ ଲୁଚଉଥିବେ, ଆଉ ବହୁତ ସାରା ଜିନିଷ ସେ ଖୋଲିକିରି ଆପଣଙ୍କୁ କହିନାହାନ୍ତି ଏଯାଏ, ବହୁତ ଜିନିଷ ଲୁଚେଇଛନ୍ତି। ଆଉ ୟାଙ୍କ ପାଖରେ ଆପଣଙ୍କୁ ଛାଡ଼ି ବି ଗୋଟେ ମାନେ ଗୋଟେ ଅପସନ୍ ଅଛି, ସେଥିପାଇଁ ହିଁ ସେ ଆପଣଙ୍କୁ ଆପ୍ରୋଚ୍ କରିନାହାନ୍ତି। ମୁଁ ଜାଣିପାରୁନି କାହିଁକି ଆପଣଙ୍କ ପର୍ସନ୍ ନା ଅଲଗା ଅପସନ୍କୁ ଦେଖୁଛନ୍ତି। କରେଣ୍ଟଲି ନା ଏ ପର୍ସନ୍ ନା ବହୁତ ଏକୁଟିଆ ଫିଲ୍ କରୁଛନ୍ତି, ବହୁତ ଲୋନଲି ଫିଲ୍ କରୁଛନ୍ତି। ତାଙ୍କ ମନରେ କେତେ ବି ଦୁଃଖ ହଉ, କିଛି ବି କ'ଣ ହଉ, ସେ ଜିନିଷ ସିଏ ଆପଣଙ୍କ ସାଙ୍ଗରେ ସେୟାର କରୁନାହାନ୍ତି, ଆପଣଙ୍କୁ କହୁନାହାନ୍ତି, ଆପଣଙ୍କଠୁ ଦୂର ରଖିବା ଚାହୁଁଛନ୍ତି। ଦେଖ, ତାଙ୍କ ଡର ତ ଅଛି ତାଙ୍କ ମନରେ, ସେଥିପାଇଁ ନା ଆପଣ ବି କନଫ୍ୟୁଜ୍ ହେଇଯାଅ କି ସିଏ ଆସିବ ନା ନ ଆସିବ, ଆଗକୁ ବଢ଼ିବି ନାଇଁ। କେବେ କେବେ ଆପଣ କ'ଣ ହୁଏ ନା କି ସିଏ ଅଚାନକ ସେ ଆପଣଙ୍କ ଲାଇଫ୍ରେ ଆସିଯାଆନ୍ତି, ଆପଣଙ୍କ ସାଙ୍ଗେ ଟିକେ କଥା ହୁଅନ୍ତି, ପୁଣି ଚାଲିଯାଆନ୍ତି। ତ ଆପଣଙ୍କୁ ବି ସିଏ ମାନେ ଏମିତି ଅଛି ନା, ତାଙ୍କୁ ନା ଆପଣଙ୍କର ଖାଲି ଆଟେନସନ୍ ଦରକାର। ସେ ଚାହୁଁଛନ୍ତି କି ଆପଣ ତାଙ୍କୁ ନେଇକିରି ଆଟେନସନ୍ ଦିଅ, ତାଙ୍କୁ ଭଲ ପାଅ। ଲେକିନ୍ ଆଟ୍ the end କ'ଣ ହେଉଛି ନା କି ତାଙ୍କୁ ଏମିତି ନାହିଁ କି ଆପଣଙ୍କୁ ଲାଇଫ୍ ଟାଇମ୍ ପାଇଁ ରଖିବା ଚାହୁଁନାହାନ୍ତି, ସେ ଖାଲି ଟିକେ ଟିକେ ଆଟେନସନ୍ ଦେଉଛନ୍ତି ତାଙ୍କେ, ଆପଣ ତାଙ୍କୁ ଭୁଲନି, ଓକେ, ସେମିତି ଅଛି ତାଙ୍କର।
ମାନେ ଯେବେ ତାଙ୍କ ଇଚ୍ଛା ହେବ, ଆପଣ ସାଙ୍ଗେ କଥା ହେଇପାରିବେ, ଠିକ୍ ଅଛି। ଯେବେ ସେ ଅଲଗା କାହା ସାଙ୍ଗରେ ଅଛି, ତ ଚାହୁଁଛନ୍ତି କି ଆପଣ ବି ଗୋଟେ ଅପସନ୍ ରହ ତାଙ୍କ ସାଙ୍ଗରେ। ମାନେ ସେ ଦୁଇଟା ପାଖରୁ ଚିଟ୍ କରୁଛନ୍ତି। ଏତେ ଥରେ ଏସବୁ କରିଛନ୍ତି ନା କି ବହୁତ ମେଣ୍ଟାଲି ଗେମ୍ ଖେଳିଛନ୍ତି ଆପଣଙ୍କୁ ନେଇକିରି, କି ଆପଣଙ୍କୁ ନା ବହୁତ ହୋପ୍ ଆସିଯାଇଛି ଏ ପର୍ସନରେ। କାହିଁକି ଏତେ ଥର ନା ଆପଣଙ୍କ ପର୍ସନ୍ ଆସିଛନ୍ତି, ଯାଇଛନ୍ତି, ତ ଆପଣଙ୍କ ମନରେ ବି ଗୋଟେ ହୋପ୍ ଅଛି କି ହଁ, ଇଏ ପର୍ସନ୍ ଆସିଯିବେ। ଓକେ, ଆପଣ ନା ଫସି ଯାଇଛେ ଏଇ ସିଚୁଏସନ୍ରେ। ଆପଣଙ୍କ ପୁରା ଦିମାଗ ଖେଳିଛନ୍ତି, ବହୁତ ଦିମାଗରେ ଖେଳିଛନ୍ତି ଆପଣଙ୍କ ପର୍ସନ୍ ଆପଣଠୁ। ଦେଖ, ଏ ପର୍ସନ୍ ନା ଆପଣଙ୍କୁ ହରାଇବାକୁ ଡରୁଛନ୍ତି, ଓକେ, ଲେକିନ୍ ଆପଣ ବି ଏତେ ହିମ୍ମତ ଦେଖାଉନ କି ଚଲୋ ଯାओ, बाहर में ଯାओ, ମୁଁ ଏମିତି। ଲେକିନ୍ ଆପଣ ଦେହରେ ନା ଏତେ ହିମ୍ମତ ଆସୁନି କି ଆପଣ ତାଙ୍କୁ ଛାଡ଼ିପାର କି ମୁଁ ବି ଦେଖିବିନି, ଚାଲ ନିକଲ, ଏମିତି ଆପଣଙ୍କ ବି ଆଟିଟ୍ୟୁଡ଼୍ ନୁହଁ। ବହୁତ ସାରା ଲୋକ ନା ତାଙ୍କ ନଜର ଅଛି ତାଙ୍କ ଉପରେ। ଫର୍ ଏକ୍ଜାମ୍ପଲ୍, ଫ୍ୟାମିଲି ପର୍ସନ୍ ବି ହେଇପାରେ। ତ ସବୁ ପୁରା ଧ୍ୟାନ ରଖନ୍ତି ତାଙ୍କ ଉପରେ, ସେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ସବୁକିଛି। ତାଙ୍କ ଫ୍ୟାମିଲି ପର୍ସନ୍ କିଏ ହେଇପାରେ। କିଏ ତ ଅଛି କି ଯିଏ ତାଙ୍କୁ ନା ବହୁତ କଣ୍ଟ୍ରୋଲ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ସିଏ ଫର୍ ଏକ୍ଜାମ୍ପଲ୍ ବାହାରେ ଟିକେ ରେଡ଼ି ହେଇକି ଯାଆନ୍ତି ନା, ତେବେ ସେ ପଚାରନ୍ତି କି କୁଆଡ଼େ ଯାଉଛ, କେଉଁଠି ଯାଉଛ, କାହାକୁ ମିଳିବାକୁ ଯାଉଛ, କାହା ପାଖରେ ଯାଉଛ? ତ କାହାର ତ ଧ୍ୟାନ ଅଛି ଆପଣଙ୍କ ପର୍ସନ୍ ଉପରେ କି ସିଏ ନା ଫୋନ୍ ବି ତାଙ୍କର ଚେକ୍ କରନ୍ତି କି ଫର୍ ଏକ୍ଜାମ୍ପଲ୍ ତାଙ୍କ ସାଙ୍ଗରେ କଥା କାହା ସାଙ୍ଗରେ ହେଉଛି, ସେ ସବୁ ଦେଖୁଛି। ସେଥିପାଇଁ ପର୍ସନ୍ ଏକଦମ ସେଫ୍ ଚାଲୁଛନ୍ତି। ହୋଇପାରେ କି ପର୍ସନ୍ ମ୍ୟାରିଡ଼୍ ବି ହେଇପାରନ୍ତି, ନହେଲେ ଗୋଟେ କମିଟେଡ଼୍ ରିଲେସନସିପ୍ରେ ବି ହେଇପାରନ୍ତି। ଏ ନେକ୍ସଟ 15 ଡେଜ୍ରେ ଦେଖ, ଆପଣ ପର୍ସନ୍ ଇଚ୍ଛା ତ ରଖିବେ ଆପଣଙ୍କ ସାଙ୍ଗେ କଥା ହେବାକୁ, ନୋ କଣ୍ଟାକ୍ଟରୁ କଣ୍ଟାକ୍ଟରେ ଆସିବାକୁ ଇଚ୍ଛା ରଖିବେ। ବହୁତ ସାରା ଜିନିଷ ଆପଣଙ୍କୁ କହିବାକୁ ଚେଷ୍ଟା କରିବେ, କିନ୍ତୁ ରିଜେକ୍ସନର ଡର ଅଛି, ସେଇଟା ତାଙ୍କୁ
ଦେଖ, ଆସୁଥିବା 15 ଡେଜ୍ରେ ନା ହୋଇପାରେ କି ଲାଇକ୍ ଆପଣଙ୍କୁ ବି ବହୁତ କାନ୍ଦ ମାଡ଼ିବ, ଆପଣ ବହୁତ କାନ୍ଦିପାରିବ।
କାନ୍ଦି କାନ୍ଦିକିରି ନା ପୁରା ପରେଶାନ ହେଇଯିବ ଆଉ ଆପଣଙ୍କ ଲାଇଫ୍ରେ ଯାହା ବି ଉମିଦ ଅଛି, ଯାହା ବି ଅଛି ନା ଇଚ୍ଛା, ସେ ସବୁ ସରିଯିବ। ହୋଇପାରେ ଆପଣ ସାଙ୍ଗେ ଏମିତି ଫିଲିଙ୍ଗସ୍ ଆପଣଙ୍କୁ ତାଙ୍କ ମିଳିବା ଆଗରୁ ହୋଇପାରେ। ଆପଣ ବହୁତ କାନ୍ଦିବ। ଲାଇକ୍ ମୁଁ ଏମିତି କହିବା ତ ଚାହୁଁନଥିଲି। ଆପଣଙ୍କୁ ଏମିତି ଲାଗିବ କି ଆପଣଙ୍କ ଲାଇଫ୍ ପୁରା ଖରାପ, କାହିଁକି ଆପଣ ଏଇ ଲାଇଫ୍ ଜିଉଛ। ଆପଣ ସମସ୍ତଙ୍କୁ ନା ଆପଣଙ୍କ ଲାଇଫ୍ରୁ ବାହାର କରି ଫୋପାଡ଼ିବ, ଲାଇକ୍ କାହା ସାଙ୍ଗରେ ବି କଥା ହେବନି। ତେବେ ନା ତାଙ୍କୁ ତେବେ ଆପଣଙ୍କ ପର୍ସନକୁ ରିଏଲାଇଜ୍ ହେବ କି ଏବେ ତ ଆପଣ ଚାଲିଗଲେ, ଏବେ ତ ଆପଣ ଆସିବନି। ତ ତେବେ ହିଁ ଯାଇକିରି ସେ କିଛି ନା କିଛି ଆକ୍ସନ୍ ନେବେ, ଯେବେ ଆପଣ ତାଙ୍କୁ ଛାଡ଼ିକିରି ମନ ବନେଇଦେବ କି ହଁ, ଏଇନା ତ ଯାହା ହେଇଗଲା ହେଇଗଲା, ଏଇନା ତ ମୁଁ ତାଙ୍କ ଉପରେ ଜମା ବି ଭାବିନି। ତାଙ୍କୁ ଏମିତି ଲାଗିବ କି ଏବେ ତ ଆପଣ ଆସିବେନି, ତାଙ୍କୁ କିଛି ନା କିଛି କରିବା ହିଁ ପଡ଼ିବ। ତ ଲାଇକ୍ ଫାଇନାଲି ଏମିତି କିଛି ଦେଖାଯାଉଛି। ଟିକେ ତ ମୁଭ୍ ଅନ୍ କରିବାକୁ ଦରକାର ନାହିଁ, ଆପଣ ସେମିତି ହିଁ ମୁଭ୍ ଅନ୍ ହେଇଯିବ। ଆପଣ ନା କିଛି ନା କିଛି ଛାଡ଼ିବାକୁ ନା ଡର ମାଡ଼ୁଛି। ଦେଖ, ୟୁନିଭର୍ସ ଆପଣଙ୍କୁ କହିବା ଚାହୁଁଛି, ଆପଣଙ୍କୁ ଗୋଟେ ଥର ରିସ୍କ ନେବା ପଡ଼ିବ, ତେବେ ହିଁ ଯାଇକିରି ଜିନିଷଟା ଭଲ ହେବ। ସବୁ କିଛି ଜାଣିକିରି କରିବେନି, ସବୁ କିଛି ଆପେ ଆପେ ହେଇଯିବ। ଆଉ ସେ କହିବା ଚାହୁଁଛନ୍ତି କି ଆପଣ ଟିକେ ପେସେନ୍ସ ରଖ, ଆପଣଙ୍କ ପର୍ସନ୍ ସବୁକିଛି ନିଶ୍ଚୟ ଠିକ୍ କରିଦେବେ। ସେ ଆପଣଙ୍କ ପର୍ସନ୍ ନା ଆପଣଙ୍କୁ ଟାଇମ୍ ଦେଲେନି, ଓକେ, ତ ସେଥିପାଇଁ ସେ ନା ଗିଲ୍ଟି ବି ଫିଲ୍ କରୁଛନ୍ତି ଆଉ ସେ ଜିନିଷ ସେ ଆପଣଙ୍କୁ ନିଶ୍ଚୟ ଦେବେ। ତାଙ୍କୁ ନା ସେମିତି ଫିଲିଂ ହେଉଛି ଗିଲ୍ଟି। ଏଇନା ଆପଣ ସାଙ୍ଗରେ ହିଁ ଜଷ୍ଟିସ୍ ହେବ। ତ ଆପଣ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ନେଇକିରି ବହୁତ ଲୋକ ସାଙ୍ଗରେ ତାଙ୍କର କଥାବାର୍ତ୍ତା ଅଛି ଆପଣ ଟପିକ୍ ଉପରେ। କିଛି ନା କିଛି ଏମିତି ହେଉଛି କି ଯାହା ଆପଣ ଉପରେ ଅନ୍ୟାୟ ହେଉଛି, ଓକେ, ଯାହା ନା ଆପଣଙ୍କୁ ନେଇକିରି ଅନଫେୟାର୍ ଅଛି। ଆପଣଙ୍କୁ ଦେଖ, ଜଷ୍ଟିସ୍ ମିଳିବ, ଲେକିନ୍ ଆପଣଙ୍କୁ ବି ଟିକେ ଷ୍ଟାଣ୍ଡ ନେବା ପଡ଼ିବ। ଆପଣ ଆପଣଙ୍କର ଓପିନିଅନ୍ ନିଶ୍ଚିନ୍ତ ରଖିବ ସାମ୍ନା ଉପରେ, ସାମ୍ନାବାଲା ସାମ୍ନାରେ। ଆଉ ଆପଣଙ୍କୁ ଏମିତି ବି ଲାଗିପାରେ କି ଆପଣ ସାଙ୍ଗରେ ହିଁ ଗଲତ ହେଇଛି ଆଉ ଆପଣ ଇମୋସନାଲି ବହୁତ ଲଷ୍ଟ ହେବ। ଆଉ ଆପଣଙ୍କ ଭିତରେ ନା ଗୋଟେ ନୂଆ ଏନର୍ଜି, ଗୋଟେ ଫ୍ରେଶନେସ୍ ଫିଲ୍ ହେବ, କାହିଁକି ଆପଣ ସବୁକିଛି ଛାଡ଼ି ମୁଭ୍ ଅନ୍ କରିପାରିଦେବେ। ଏ କେଉଁ ରାସ୍ତାରେ ଆସିବେ? ଲାଇକ୍ କରିୟର ରାସ୍ତାରେ ଆସିବ ନା ହେଲେ ଭଲ ପାଇବା ରାସ୍ତାରେ। ଆଉ ଆପଣଙ୍କ ଲାଇଫ୍ରେ ବି ନୂଆ ଷ୍ଟାର୍ଟ ହେଇପାରେ। ସୋ ଆପଣଙ୍କ ଲାଇଫ୍ରେ କିଛି ନା କିଛି ଚେଞ୍ଜ ହେବ ନା, ସେଇଟା ଗୋଟେ ଗୁଡ଼୍ ସାଇନ୍ ଅଛି, ଓକେ। ଟିକେ ପେସେନ୍ସ ରଖ। ଫର୍
ଏକ୍ଜାମ୍ପଲ୍, କିଏ ଆପଣଙ୍କୁ କହିବେ କି ଆପଣଙ୍କ ଜିନିଷ ମିଳିବ, ଲେକିନ୍ ଆପଣ ଏମିତି କହିବ କି ଆରେ, କେବେ ମିଳିବ, କେତେ ଟାଇମ୍ ଲାଗିବ, ମୋତେ ତ କିଛି ମେସେଜ୍ ଆସିନି, କେତେ ଟାଇମ୍ ଲାଗିବ, ଗୋଟେ ହପ୍ତା ଲାଗିବ। ମାନେ ଆପଣଙ୍କ ଭିତରେ ଜମା ବି ପେସେନ୍ସ ନ ରହିବ। ଯାହା ଆପଣ ପାଇଁ ଅଛି ସେଇଟା ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ପାଖରେ ଆସିବ ହିଁ। ଯାହା ଆପଣ ପାଇଁ ଅଛି, ଆପଣଙ୍କୁ ମିଳିବାର ହିଁ ଅଛି, ତାକୁ ନେଇକିରି ନା ଆପଣ ଏକଦମ ବେତାବ ହେଇଯାଉଛ। ଫର୍ ଏକ୍ଜାମ୍ପଲ୍, କି ପର୍ସନ୍ ଆପଣଙ୍କୁ କହିବେ ମୋତେ 2 ଦିନ ପରେ ଜବାବ ଦିଅ, ଲେକିନ୍ ଆପଣ କହିବେ ନା ନା, 2 ଦିନ ମୁଁ ରହିପାରିବି, ମୋତେ ଏଇନା ହିଁ କୁହ। ସେଥିପାଇଁ ଏମିତି ତରବତର ହେବନି, କାହିଁକି ଏଇଟା ନା ଆପଣ ପାଇଁ ହିଁ ଭଲ ରହିବନି। ଆଉ ଏଇଟା ଆପଣ କଲେ ତ ସିଏ ଆପଣଙ୍କୁ ଫେଭର୍ କରିବନି। ଜିନିଷକୁ ନିଜେ ନିଜେ ହେବାକୁ ଦିଅ। ଯାହା ବି ହେଉଛି ତାକୁ ନ୍ୟାଚୁରାଲି ହେବାକୁ ଦେବ। କେଉଁ ବି ଜିନିଷରେ ଘାଇ କରନି। ହଁ, ଆପଣଙ୍କ ମନରେ କିଛି ନା କିଛି ଡିସଆପଏଣ୍ଟମେଣ୍ଟ ଅଛି, ତ ନୋ କଣ୍ଟାକ୍ଟ ସିଚୁଏସନ୍ ଅଛି ଆପଣ ଦୁଇ ଜଣ ଭିତରେ। ଯାହା ସାଙ୍ଗରେ ଆପଣ ଡିଲ୍ କରୁଛନ୍ତି, ସେଇ ଆପଣଙ୍କ ପର୍ସନ୍ ନା ଆପଣଙ୍କ ସାଙ୍ଗରେ କିଛି ନା କିଛି କଥା ହେବା ଚାହୁଁଛନ୍ତି, କିଛି ନା କିଛି ସେୟାର କରିବା ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ନୋ କଣ୍ଟାକ୍ଟରେ ଅଛ ତ କଥା ହେଇକିରି ଆପଣ ସାଙ୍ଗରେ ନା କଥା ହେଇକି ସଲ୍ଭ କରିବାର ଚାହୁଁଛନ୍ତି। ତ ହୋଇପାରେ କି ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ସେଇଟା ପୂର୍ଣ୍ଣ ହେଇପାରେ, କିଛି ନା କିଛି ଇଚ୍ଛା ଅଛି ସେଇଟା ପୂର୍ଣ୍ଣ ହେଇପାରେ। ତ ଏଇ ପର୍ସନ୍ ନା ଆପଣଙ୍କ ମନକୁ ବି ଖୁସି କରିପାରନ୍ତି, ଲାଇକ୍ କିଛି ନା କିଛି ଗିଫ୍ଟ ଦେଇକିରି। ଦେଖ, ଆପଣଙ୍କ କମ୍ୟୁନିକେସନ୍ ହେବାର ଚାନ୍ସେସ୍ ଅଛି, ଆପଣ କଥାବାର୍ତ୍ତା ହେଇପାର। ଦେଖ, ଆପଣ ଯେତେ ବି ଆପଣ ପର୍ସନ୍ ପାଇଁ କରିଛ ନା, ତାଙ୍କୁ ଲାଗୁଛି କି ଲାଇକ୍ ଆପଣ ବହୁତ କିଛି କଲ ୱିଦାଉଟ୍ କିଛି ଏକ୍ସପେକ୍ଟେସନ୍ରେ। ଆଉ ଯାହା ବି ସିଚୁଏସନ୍ କ୍ରିଏଟ୍ ହେଇଛି ଆପଣ ଦୁଇ ଜଣ ଭିତରେ, ତ ସେ ସବୁ ଶୀଘ୍ର ଚାଲିଯାଉ ଆଉ ସେ ସବୁ କିଛି ଶୀଘ୍ର ଠିକ୍ ହେଇଯାଉ। ତ ଏହି ହିଁ ଆପଣଙ୍କ ପର୍ସନ୍ ଚାହୁଁଛନ୍ତି। ସୋ ଆଜି ପାଇଁ ରିଡ଼ିଂ ଏତିକି ହିଁ। ସୋ ରିଡ଼ିଂ ଆପଣଙ୍କୁ ଭଲ ଲାଗିଥିବ ତ please like, share and subscribe କରିଦେବ ଆଉ କମେଣ୍ଟ କରିବା ଭୁଲିବନି। ଓକେ, ନେକ୍ସଟ ରିଡ଼ିଂ କାହା ଉପରେ ରହିବ ତ ଆପଣ ନିଶ୍ଚୟ କମେଣ୍ଟ କରିବେ, ତ ତା ଉପରେ ମୁଁ ଆପଣଙ୍କୁ ସଜେସନ୍।